ନମସ୍କାର, ଜୟ ଜଗନ୍ନାଥ। ଆଜିର ପୁଣି ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପ ଘରେ, ମାଛ ଗାଁରେ। ତ ଏଇଠି ପଛପଟେ ଘର ଦେଖି ଆପଣମାନେ ବୁଝିପାରୁଥିବେ, ଏଇଟା ଆମ ଘର ନୁହଁ, ମାନେ ମୋ ଶାଶୁ ଘର ନୁହଁ, ଏଇଟା ମୋ ବାପ ଘର। ତ ଯେହେତୁ ଗରମ ହେଉଛି, ଲେଟ୍ ହେବ ବୋଲି ଆମେ ଜଲ୍ଦି ସକାଳୁ ଅର୍ଲି ମର୍ଣ୍ଣିଂ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ, ମୁଣ୍ଡରେ ମୁଁ ଗୋଟେ ଫୁଲ ଲଗେଇଛି, ଯେଉଁଟାକି ପାପା ସକାଳୁ ଆଣିକି ଆସିଥିଲେ। ପାପା ଏମିତି ବହୁତ ସାରା ଗୋଲାପ ଫୁଲ ଆଣନ୍ତି। ତାଙ୍କର ଟେବୁଲ୍ ଉପରେ ଗୋଟେ ଗ୍ଲାସ୍ ରଖିଛନ୍ତି, ସେଇ ଗ୍ଲାସ୍ରେ ପାଣି ରଖି ସେ ଫୁଲ ରଖିବାକୁ ଭଲ ପାଆନ୍ତି, ଫ୍ରେଶ୍ ଫୁଲ। ତ ମୁଁ ତା ଦେହରୁ ଗୋଟେ ମୁଣ୍ଡରେ ଲଗେଇ ଦେଇଛି। ଆଉ ମାମା ସେପଟେ ମାଛ ଭାଜୁଛି, ଚାଲନ୍ତୁ ଦେଖେଇବେ। ଆଉ ଗୋଟେ ସେ ମାଛର ନାଁ ବି ଯଦି ଆପଣମାନେ ଜାଣିଥିବେ, ମୋତେ ନିଶ୍ଚିନ୍ତ ଜଣାଇବେ କ'ଣ କୁହନ୍ତି ଆପଣଙ୍କ ପଟେ। ତ ଏବେ ମୁଁ ଆପଣଙ୍କୁ ଟିକେ ଘର ବୁଲେଇକି ଦେଖେଇ ଦେଉଛି, ତାପରେ ଆମେ ଯିବା ମାମା ପାଖକୁ। ହେଉଛି ଆମ ସିଡ଼ି ଘର। ଏଇଠୁ ଜଷ୍ଟ ଉଠିଲେ ଏମିତି ଉପର ଘର ପାଇଁ ରାଇଟ୍ ସାଇଡ଼୍ରେ ରହିବ ମୋ ସୋନୁର ରୁମ୍, ମାନେ ମୋ ଭାଇର ରୁମ୍। ତାପରେ ଏପଟଟା ହେଉଛି ଆମ ଠାକୁର ଘର। ବାପା କେତେ ସୁନ୍ଦର ସେ ଠାକୁରଙ୍କୁ ସଜେଇଛନ୍ତି ଦେଖନ୍ତୁ, ପୁରା ଫୁଲ ଦେଇକି। ଦେଖୁଛନ୍ତି ତ କେତେ ସୁନ୍ଦର ସଜେଇଛନ୍ତି। ମୁଁ ବି ହେଇଥିଲେ ସତରେ ଏତିକି ସଜେଇ ପାରିନଥାନ୍ତି, ବାପା ଯେତିକି ସଜେଇଛନ୍ତି। ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଆମର ବାଥରୁମ୍। ବାଥରୁମ୍ର କାମ ସବୁ ପ୍ରାୟ ସରିଯାଇଛି, ଆଉ କିଛି କିଛି ଅଳ୍ପ ଅଳ୍ପ କାମ ଅଛି। ଆଉ ଏଇଟା ହେଉଛି କରିଡ଼ରଟା, ଯେଉଁଠିକି ଏଠି ବେସିନ୍ ଲାଗିବ। ବେସିନ୍ଟା ଆସିକି ଏଠି ଥୁଆ ହେଇଛି ଠାକୁର ଘର ପାଖରେ, କିନ୍ତୁ ଲଗା ହେଇନି, କଲର୍ ବି ହେଇନି, ବହୁତ ସାରା କାମ ବାକି ଅଛି। ଆଉ ଏ ରୁମ୍ଟାରେ ବି ସବୁ ଫର୍ଣ୍ଣିଚର୍ ଜିନିଷ ତିଆରି ହେଇଯାଇଛି, କିନ୍ତୁ ସବୁ ଘୋଡ଼ା ଘୋଡ଼ି ହେଇ ଥୁଆ ହେଇଛି, ଏପର୍ଯ୍ୟନ୍ତ କିଛି ଇଏ ହେଇନି। ତ ଏଇ ଡୋର୍ ପଟେ ଆମେ ବାଲକୋନିକୁ ଯିବାକୁ ବାଟ। ତ ଏଇଟା ହେଉଛି ଆମ ବାଲକୋନି। ବାଲକୋନି ବି ଅଳିଆ ମଳିଆ ହେଇ ପଡ଼ିଛି, ସବୁ କାମ ଜିନିଷ ଥୁଆ ହେଇଛି, କମ୍ପ୍ଲିଟ୍ ଯେହେତୁ କାମ ହେଇନି। ଏଇଟା ଫ୍ରଣ୍ଟ ପଟ, ଏମିତି ଗ୍ରିଲ୍ରେ ଆମର ଇଏ। ଆଉ ଏଇଠି ଦେଖନ୍ତୁ, ମୋ ଭାଇର ସବୁଠୁ ଫେଭରେଟ୍ ଜିନିଷ, ମାନେ ଆମର ପାରା କେତେ ସାରା ଅଛନ୍ତି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ। ତାଙ୍କ ପାଇଁ କେତେ ବଡ଼ ଘରଟା ତିଆରି କରିଛି, ସେମାନେ ଏଠି ସବୁ ରହୁଛନ୍ତି। ଏଠି ବାପା ଯାଉଛନ୍ତି ଦୋକାନକୁ, ଆମର ସେପଟେ ଦୋକାନ ଅଛି। ଆଉ ଏଇଟା ହେଉଛି ଆମ ଯେଉଁ ୟେଲୋ କଲର୍ ଘରଟା ଦେଖୁଛନ୍ତି, ଏଇଟା ହେଉଛନ୍ତି ଆମର ଗ୍ରାମ ଦେବତୀଙ୍କ ଘର। ଆଉ ଏଇ ଯେଉଁ ପାଖରେ ଯେଉଁ ଘରଟା, ସେଇଟା ହେଉଛି ରୋଷ ଘର, ଠାକୁରଙ୍କ ରୋଷେଇ ଘର। ଆଉ ଏଇଟା ଏମିତି ଫ୍ରଣ୍ଟର ରୋଡ଼, ଖାଲି ସବୁଆଡ଼େ ଗ୍ରିନେରୀ ଗ୍ରୀନ୍। ଏପଟେ ଏମିତି ଉପରକୁ ଗଲେ ଆମ ଛାତ ଉପର। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ଛାତ ଉପର। ଏଇଟା ସିଡ଼ି ପାହାଚ, ଯିବା ଛାତ ଉପରକୁ ଦେଖିବା। ଏଇଟା ଆମ ଛାତ ଉପର। ଏଠି ଟାଙ୍କି ଆସି ଥୁଆ ହେଇଛି, ଲଗା ହେଇନି। ଏଇଠି ଟାଙ୍କିଟା ବସିବ ହେଲା। ଏପଟେ ଫାଷ୍ଟ ହେଇଥିଲା, ପୁଣି ତାକୁ ଭଙ୍ଗା ହେଲା, ଏପଟେ ରୁହେନି ବୋଲି। ତାପରେ ଏମିତି ଏଗୁଡ଼ାକ ସବୁ ଏମିତି ବାଡ଼ା ହେଇଯାଇଛି, କିନ୍ତୁ ଏପଟ ସାମ୍ନାଟା ଏମିତି ରେଲିଂ ଲାଗିଛି। ଆଉ ଏଇଟା ତ ଦୋଳି, ମୋ ଝିଅ ଥିଲାବେଳେ ଏଇଟା ମୋ ପାଇଁ ବନା ହେଇଥିଲା, ଆଉ ଘରେ ଏପର୍ଯ୍ୟନ୍ତ ଅଛି। ତାର ପଟାଟା କାଢ଼ି ଦେଇଛନ୍ତି, ଯେହେତୁ ଖରା ବର୍ଷା ସବୁ ଖାଇକି ପଟାଟା ନଷ୍ଟ ହେଇଯାଇଥିଲା, କାଢ଼ି ଦେଇଛନ୍ତି, ପଛରେ ପଡ଼ିବ। ଏଇଟା ମୋ ପାଇଁ ପାପା ବନେଇଥିଲେ। ମୋତେ ଭାରି ଖୁସି ଲାଗେ, ମୁଁ ଆସିଲେ ସବୁବେଳେ ଦୋଳିରେ ବସି ଝୁଲେ, ମୋ ଝିଅ ବି ଝୁଲେ। ରଜର ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଏଇ ଦୋଳିକୁ ସଜା ହୁଏ। ଏଇଟା ପୁରା ଉପରକୁ ଉଠେଇ ଦେଇଛନ୍ତି। ଆମ ଘର କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବେ। ଆଗକୁ ଆଗକୁ ବି ଆହୁରି କିଛି ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଏପଟେ ମାମା ମାଛ ଭାଜୁଥିଲା। ଏଠି ଅଲରେଡ଼ି ଭଜା ସରିଲାଣି। ଏ ମାଛକୁ ଆପଣମାନଙ୍କ ପଟେ କ'ଣ କୁହନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଆମର ଏଠି ହରକୁରା କୁହନ୍ତି। ଆଉ କିଛି ଚିଙ୍ଗୁଡ଼ି ମାଛ ବି ଥିଲା।
ସେ ହୁଳୁହୁଳି ପକଉଛି, ତମେ ପୂଜା କର, ସେ ହୁଳୁହୁଳି ପକଉଛି। ଆଉ ଟିକେ ହୁଳୁହୁଳି ପକେଇଦେଲୁ। ତୁ କାଟେ, ମୁଁ ଏପଟେ ଦେଖେ। ମାଛ ତରକାରୀ ତ ବାଢ଼ି ଦେଲେ ହେଇଯିବ। ଶାଗ ଭଜା ତ ହେଇସାରିଛି। ଆଉ ବସି ପଡ଼ିଛି ଯେମିତି ପୁରା ଖାଇଦବ ହେଲେ। ଆଉ ଏଇ
ଆଉ ଗୋଟେ ଟ୍ରେ ଆଣ।
ତାର ଆଉ ଗୋଟେ ଟ୍ରେ ଆଣ। ହୁଁ।